ଏପ୍ରିଲ୍ ୨୯ରୁ ମ୍ୟାଟ୍ରିକ ପରୀକ୍ଷା। ନିଜ ସ୍କୁଲରେ ପରୀକ୍ଷା ଓ ଅନ୍ୟ ସ୍କୁଲରେ ଶିକ୍ଷକ ଜଗିବେ। ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଚଳିତ ବର୍ଷର ହାଇସ୍କୁଲ ମ୍ୟାଟ୍ରିକ ମଧ୍ୟମ ରାଜ୍ୟ ମୁକ୍ତ ବିଦ୍ୟାଳୟ ସମେଟିଭ୍ ଆସେସମେଣ୍ଟ ପରୀକ୍ଷା ଅଫଲାଇନରେ ଅନୁଷ୍ଠିତ ହେବ। ଏପ୍ରିଲ୍ ୨୯ରୁ ଆରମ୍ଭ ହୋଇ ମେ ୬ ତାରିଖ ପର୍ଯ୍ୟନ୍ତ ପରୀକ୍ଷା ଚାଲିବ। ସମସ୍ତ ଛାତ୍ରଛାତ୍ରୀ ଲାଗି ପରୀକ୍ଷା ବାଧ୍ୟତାମୂଳକ କରାଯାଇଛି। ଯେତେ ଦୂର ସମ୍ଭବ ପରୀକ୍ଷା ନିଜ ସ୍କୁଲରେ କରାଯିବ। ଏହା ପରିଚାଳନା ପାଇଁ ଅନ୍ୟ ବିଦ୍ୟାଳୟର ଶିକ୍ଷକ ନିୟୋଜିତ ହେବେ। ଆବଶ୍ୟକ ସ୍ଥଳେ ଯଦି କୌଣସି କାରଣରୁ କେଉଁ ବିଦ୍ୟାଳୟରେ ପରୀକ୍ଷା କରାଯାଇପାରିବ ନାହିଁ, ସେହି ବିଦ୍ୟାଳୟର ଛାତ୍ରଛାତ୍ରୀ ନିକଟରେ ଥିବା ବିଦ୍ୟାଳୟର ପରୀକ୍ଷା ଦେବାକୁ ବ୍ୟବସ୍ଥା କରାଯିବ। ଏ ସମ୍ପର୍କରେ ପରିଷଦ ଗାଇଡ଼ଲାଇନ୍ ପ୍ରସ୍ତୁତ କରିବ। ୨ ବର୍ଷର କରୋନା ସ୍ଥିତିକୁ ବିଚାରକୁ ନେଇ ଛାତ୍ରଛାତ୍ରୀଙ୍କ ହିତକୁ ଦୃଷ୍ଟିରେ ରଖି ବିଏସ୍ଇ ତିନୋଟି ପରୀକ୍ଷା ଫଳ ନିର୍ଦ୍ଧାରଣ କରିବ। ଉକ୍ତ ତିନୋଟି ପଦ୍ଧତି ମଧ୍ୟରୁ ଦୁଇଟି ବିକଳ୍ପ ମୂଲ୍ୟାଙ୍କନ ପଦ୍ଧତି, ତୃତୀୟଟି ପରିଷଦ ଦ୍ୱାରା ବିଜ୍ଞପ୍ତି ପ୍ରକାଶ ପାଇବା ନୂତନ ମୂଲ୍ୟାଙ୍କନ ପଦ୍ଧତି ଅନୁସାରେ ପରୀକ୍ଷା ଫଳ ନିର୍ଦ୍ଦେଶ ପାଇବ। ସୂଚନାଯୋଗ୍ୟ, ୨ ବର୍ଷ ହେଲା କରୋନା ମାନସିକ, ଶାରୀରିକ, ଅର୍ଥନୈତିକ ସ୍ତରରେ ସମଗ୍ର ଛାତ୍ର ସମାଜକୁ ବହୁଳ ଭାବେ କ୍ଷତିଗ୍ରସ୍ତ କରିଛି। ପିଲାମାନେ ପଢ଼ିବାକୁ ବିଦ୍ୟାଳୟ ଯାଇପାରିନାହାନ୍ତି। ବହୁ ପରିବାର ତାଙ୍କ ପ୍ରିୟଜନକୁ ହରାଇଛନ୍ତି। ପିଲାମାନେ ମାନସିକ ଭାରସାମ୍ୟ ହରାଇଛନ୍ତି। ୨୦୨୧ କରୋନା ପ୍ରକୋପ ବଢ଼ିବାରୁ ଦଶମ ଶ୍ରେଣୀ ମାଟ୍ରିକ ପରୀକ୍ଷା ମଧ୍ୟ କରାଯାଇ ପାରିନଥିଲା। ନୂତନ ମୂଲ୍ୟାଙ୍କନ ପଦ୍ଧତି ଦ୍ୱାରା ପରୀକ୍ଷା ଫଳ ପ୍ରକାଶ ପାଇଥିଲା। ୨୦୨୧-୨୨ ଶିକ୍ଷାବର୍ଷରେ ପରିସ୍ଥିତି ସାମାନ୍ୟ ପରିବର୍ତ୍ତନ ହୋଇଛି। କିଛି ପରିମାଣରେ ଶ୍ରେଣୀଗୃହ ଶିକ୍ଷାଦାନ କରାଯାଇଛି। ପ୍ରାୟ ୬୦% ଛାତ୍ରଛାତ୍ରୀ ଶ୍ରେଣୀଗୃହରେ ଶିକ୍ଷା ଲାଭ କରିବେ ଏବଂ ୫୦ ଦିନ ଧରି ଏହି ପରୀକ୍ଷା ଆରମ୍ଭ ହେବ। ପରୀକ୍ଷାର ସକାଳ ୮ଟାରୁ ଆରମ୍ଭ ହେବ। ଯେହେତୁ ପାଠ୍ୟ ଖସଡ଼ା ମାର୍ଚ୍ଚ ମାସରେ ସରିବ, ପରୀକ୍ଷା ଏପ୍ରିଲ ସପ୍ତାହରେ ଆରମ୍ଭ ହେବ ବୋଲି କୁହାଯାଇଛି। ସମସ୍ତଙ୍କ ମତାମତ ଆଧାରରେ ରାଜ୍ୟ ସରକାର S2 ପରୀକ୍ଷା କରିବାକୁ ନିଷ୍ପତ୍ତି ନେଇଥିବା ବେଳେ ମୁଖ୍ୟ ଶାସନ ସଚିବ ସୁରେନ୍ଦ୍ର ଚନ୍ଦ୍ର ମହାପାତ୍ର କହିଛନ୍ତି।